ଯେତେ ବୁଲିଲେ ବି ଦେଶ ବିଦେଶ ସବୁଠୁ ପ୍ରିୟ ମୋ ଓଡ଼ିଶା ରାଜ୍ୟ। ନାନା ପ୍ରକାରର ପୂଜା ପରବ, ତା ପିଠା ପଣା କେତେ ସରସ। ଆରିସା, କାକେରା, ମଣ୍ଡା, ଚିତଉ, ଏଣ୍ଡୁରି ପିଠାର ଅଲଗା ଭାଉ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଯେ ବନେ, ତାର ସ୍ୱାଦ ଓ ବାସ୍ନା ସଭିଙ୍କ ମନକୁ ଜିଣେ।
ବିଭିନ୍ନ ପ୍ରକାର ପୁର ଦିଆ ଏଣ୍ଡୁରି ପିଠା ତ ଆପଣମାନେ ଖାଇଥିବେ, କିନ୍ତୁ ଆଜି ଆମେ ଭିନ୍ନ ଏକ ପୁର ଦେଇ ଭିନ୍ନ ସ୍ୱାଦ ବାଲା ଏଣ୍ଡୁରି ପିଠା ବନେଇବା। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କୋବି ପୁର ବାଲା ଏଣ୍ଡୁରି ପିଠା ବନେଇବା ପାଇଁ ଆଣ ମୁଁ ଏଠୁ ପ୍ରଥମରୁ ପ୍ରସ୍ତୁତ କରି ରଖିସାରିଛି। ଆଣ ମଧ୍ୟ ଭଲ ଭାବରେ ଫର୍ମାଟ ହେଇଗଲାଣି। କେଉଁଭଳି ଭାବରେ ମୁଁ ଆଣକୁ ପ୍ରସ୍ତୁତ କଲି ଚାଲନ୍ତୁ ଦେଖିନବା। ଆଣ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 2 ଗ୍ଲାସ ଚାଉଳ ନେଉଛି। ଯେଉଁ ଗ୍ଲାସରେ ମୁଁ ଚାଉଳ ମେଜର କରିଥିଲି ଠିକ୍ ସେଇ ଗ୍ଲାସର ମେଜରମେଣ୍ଟରେ ଗୋଟେ ଗ୍ଲାସ ବିରି ନେଉଛି। ଏବେ ଆମେ ପାଣି ଦେଇ ବିରି ଓ ଚାଉଳକୁ ଭଲ ଭାବେ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ହେଇଗଲାଣି, ଚାଉଳ ବିରି ଭଲ ଭାବରେ ବତୁରି ଗଲାଣି। ଚାଉଳକୁ ଭଲ ଭାବରେ ଧୋଇ ନେଇ ଗୋଟେ ଷ୍ଟ୍ରେନରରେ ଏଇଭଳି ଭାବରେ ଆମେ ଛାଣି ନେବା, ଯାହାଦ୍ୱାରା ଚାଉଳରେ ଯାହା ବି ପାଣି ଥିବ ଭଲ ଭାବରେ ରିଲିଜ ହେଇଯିବ। ଚାଉଳରୁ ପାଣି ଭଲ ଭାବରେ ରିଲିଜ ହେଇଗଲା ପରେ ଗୋଟେ କଟନ କପଡ଼ା ଉପରେ ଚାଉଳକୁ ରଖି ଏଇଭଳି ଭାବରେ ହାତରେ ସ୍ପ୍ରେଡ କରିଦେବା ଓ ଫ୍ୟାନ ତଳେ ଏହାକୁ ଶୁଖିବା ପାଇଁ ଛାଡ଼ିଦେବା। ଚାଉଳକୁ କେବେ ବି ଖରାରେ ଶୁଖେଇବେନି, ଫ୍ୟାନ ତଳେ ହିଁ ଶୁଖେଇବେ। ଏପଟେ ବିରି ଭଲ ଭାବରେ ବତୁରି ଗଲାଣି। ବିରିକୁ ଧୋଇ ନେଇ ଏହାକୁ ଗ୍ରାଇଣ୍ଡ କରି ଗୋଟିଏ ଫାଇନ୍ ପେଷ୍ଟ ବନେଇ ନେବା। ବିରିର ବଟାଟି ପୁରା ଏଇଭଳି ଭାବରେ ଚିକ୍କଣ ହେଇଥିବା ଦରକାର। ଖଦଡ଼ା କରି ବିରିକୁ ଜମା ବି ବାଟିବେନି। ବିରି ଏଠି ବାଟି ହେଇଗଲାଣି, ସେପଟେ ଚାଉଳ ଶୁଖିଗଲାଣି ଓ ଅଳ୍ପ ଅଳ୍ପ ମଏଶ୍ଚର ଏଥିରେ ଅଛି। ଏଇ ସମୟରେ ହିଁ ଚାଉଳକୁ ଆମେ ଗ୍ରାଇଣ୍ଡ କରିକି ପାଉଡର ବନେଇ ନେବା। ଏଠି ଚାଉଳ ମଧ୍ୟ ବାଟି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ବିରିରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡକୁ ଦେଇ ଏହାକୁ ହାତକୁ ହାଲକା ଲାଗିଲା ପର୍ଯ୍ୟନ୍ତ ଏହାକୁ ଗୋଳେଇ ଚାଲିବା। କିଛି ସମୟ ଗୋଳେଇ ସାରିଲା ପରେ ଆମେ ଏଥିରେ ଲୁଣ ପକେଇବା। ଲୁଣ ପକେଇ ସାରିଲା ପରେ ଏହାକୁ ଆମେ ଗୋଳେଇ ନେବା, ଯେମିତିକି ବିରି ଚାଉଳର ଏଇ ଆଣଟି ହାତକୁ ହାଲକା ଲାଗିବ। ଏବେ ଆମେ ଏହାକୁ ଘୋଡେଇ ଦେଇ ଆଉ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଆଣକୁ
ଫର୍ମାଟ ହେବା ପାଇଁ ଛାଡ଼ିଦେବେ। 5ରୁ 6 ଘଣ୍ଟା ପରେ ଆଣ ଆପଣଙ୍କର ରେଡି ହେଇଯିବ।
5 ଘଣ୍ଟା ପରେ ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲେ 2 ଟେବୁଲ ସ୍ପୁନ ତେଲ ଦବା। ତେଲ ଗରମ ହେଇଗଲେ ଅଳ୍ପ କିଛି ଜିରା ଦବା। ଜିରା ଫୁଟିବା ଆରମ୍ଭ ହେଇଗଲେ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକେଇବା ଓ 1 ଇଞ୍ଚର ଅଦାକୁ କାଟିକି ପକେଇବା। ଏହାକୁ ଟିକେ ଭାଜି ନବା। ଭାଜି ନେଲା ପରେ ବନ୍ଧାକୋବିର କଟାକୁ ପକେଇବା। ଅଳ୍ପ କିଛି ଗ୍ରୀନ୍ ମଟର ପକେଇବା ଓ ଗ୍ରେଟେଡ ଗାଜରକୁ ପକେଇବା। ଆପଣ ଚାହିଁଲେ ଗାଜରକୁ ଛୋଟ ଛୋଟ କାଟିକି ମଧ୍ୟ ପକେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଓ କିଛି ଗୋଲମରିଚ ଗୁଣ୍ଡକୁ ପକେଇ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ମିଡିୟମ ଫ୍ଲେମରେ କୋବିକୁ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, କୋବି ନରମ ହେଇଗଲାଣି। ଏଇ ସମୟରେ ଆମେ ହାଫ ଟି ସ୍ପୁନ କରି ପାଉଡର ଏଥିରେ ପକେଇବା। ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଉ କିଛି ସମୟ କୋବିକୁ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, ଦେଖନ୍ତୁ କୋବି ଭାଜି ହେଇଗଲାଣି। ଏଇ ସମୟରେ ଆମେ କିଛି ଆମଚୁର ପାଉଡର ଓ ଜିରା ପାଉଡରକୁ ପକେଇ ଏହାକୁ ଗୋଳେଇ ନେବା। ଏବେ କୋବି ପୁର ପ୍ରସ୍ତୁତ ହେଇଗଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିବା। ଏପଟେ ଆଣ ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ଭଲ ଭାବରେ ଫର୍ମାଟ ହେଇଯାଇଛି। ଚାଲନ୍ତୁ ଏବେ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ହଳଦୀ ପତ୍ରକୁ ପ୍ରଥମରୁ ହିଁ କାଟିକି ଧୋଇକି ରଖିଦେଇଥିଲି। ଏବେ ଖଣ୍ଡେ ହଳଦୀ ପତ୍ର ନେବା, ସେଥିରେ ଉପରେ ଏଇଭଳି ଭାବରେ ପାଣି ଲଗେଇଦେବା। ପତ୍ରରେ ପାଣି ଲଗେଇ ସାରିଲା ପରେ ପ୍ରସ୍ତୁତ କରିଥିବା ଆଣକୁ ଦବା। ଆଣକୁ ପତ୍ରରେ ଏଇଭଳି ଭାବରେ ସ୍ପ୍ରେଡ କରି ନେବା। ଆଣ ସ୍ପ୍ରେଡ କରିସାରିଲା ପରେ ଆଣର ମଝିରେ ପ୍ରସ୍ତୁତ କରିଥିବା କୋବି ପୁରକୁ ଦବା ଓ ପତ୍ରକୁ ଏଇଭଳି ଭାବରେ ଫୋଲ୍ଡ କରିନେବା। ପିଠା ସିଝାଇବା ପାଇଁ ମୁଁ ପ୍ରଥମରୁ ହିଁ ଇଟିଲି ଛାଞ୍ଚରେ ପାଣି ଦେଇ ଏହାକୁ ଫୁଟିବା ପାଇଁ ବସେଇ ଦେଇଥିଲି। ପାଣି ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ପ୍ରସ୍ତୁତ କରିଥିବା ଏଣ୍ଡୁରି ପିଠାକୁ ଇଟିଲି ଛାଞ୍ଚ ମଧ୍ୟରେ ରଖିଦେବା ଓ ଏହାର ଘୋଡ଼ଣୀ ଦେଇ ପିଠାକୁ ସିଝିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ବସେଇଦେବା। 15 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ ହଟେଇକି ଦେଖାଉଛି, ଦେଖନ୍ତୁ ପିଠା ଭଲ ଭାବରେ ସିଝିଗଲାଣି। ପିଠା ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀ ନେବା, ପିଠା ମଧ୍ୟରେ ଏଭଳି ଲଗେଇବା। ଯଦି ଛୁରୀରେ ବିଲକୁଲ ବି ଆଣ ଲାଗୁନି, ତାମାନେ ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ପିଠାକୁ ସର୍ଭ କରିବା।
ପିଠା ଉପରୁ ପତ୍ର କାଢିକି ଦେଖାଉଛି, ଦେଖନ୍ତୁ କେତେ ଆରାମସେ ପତ୍ର ବାହାରି ଯାଉଛି ଓ କେତେ ସଫ୍ଟ ମଧ୍ୟ ହେଇଛି ପିଠାଟି। ତ ଏମିତି ପିଠା ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଯଦି କୋବି ପୁର ବାଲା ଏଣ୍ଡୁରି ପିଠାର ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ ନୂଆ ରେସିପି ସହିତ।